ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକ ବିମାନ ବନ୍ଦର ନିକଟ ଯେଉଁ ରହିଛି ବିଜୁ ପଟ୍ଟନାୟକ ଷ୍ଟାଚୁ, ସେଇଠି ପହଞ୍ଚିବେ। ତାପରେ ସେଠି ପୁଷ୍ପଗୁଚ୍ଛ ଦେଇ ଏଠି ନେତା ମଧ୍ୟ ଉପସ୍ଥିତ ରହିଛନ୍ତି, ସ୍ୱାଗତ କରିବେ। ତାପରେ ଏଇଠି ହିଁ ଅଭିଯାନ ଆରମ୍ଭ ହେବ, ମେଟ୍ରୋ ପ୍ରକଳ୍ପର ଅଭିଯାନ। ଏବଂ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଠାରୁ ଆପଣ ଦେଖିବେ ଯେଉଁ ରହିଛି, ଆପଣ ଦେଖିବେ ତ୍ରିଶୁଳିଆ ପର୍ଯ୍ୟନ୍ତ ସବୁଆଡ଼େ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ ବିଜେଡିର ନେତା, କର୍ମୀ, ବିଧାୟକ ସମସ୍ତେ ପ୍ରସ୍ତୁତ ହୋଇସାରିଛନ୍ତି। ଛକ ଛକ, ବିଭିନ୍ନ ଛକରେ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି। ଏବଂ ଆଉ ଯେଉଁ କହୁଥିଲି 10 ମିନିଟର ସମୟ ରହିଲା ଏବଂ ଯେଉଁ କଥା କୁହାଯାଉଛି, ନୂଆ ବର୍ଷରେ ଟ୍ୱିନ୍ ସିଟି ବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଇଏ ହେଉଛି ଗୋଟେ ଉପହାର ବୋଲି କୁହାଯାଉଛି। କାରଣ ବର୍ଷ ବର୍ଷ ଧରି ଅପେକ୍ଷା ଥିଲା ଯେ କେବେ ମେଟ୍ରୋ ପ୍ରକଳ୍ପ ଆରମ୍ଭ ହେବ, କେବେ କାର୍ଯ୍ୟକାରୀ କରାଯିବ, ଯଦି ମେଟ୍ରୋ ପ୍ରକଳ୍ପ ହୁଏ ତାହେଲେ କେଉଁ କେଉଁ ଜାଗା ଦେଇଯିବ। ତେଣୁ ଆପଣ ଜାଣିଥିବେ ଡିପିଆର୍ ପ୍ରସ୍ତୁତ ସରିଛି, କ୍ୟାବିନେଟ୍ ମଧ୍ୟ ଅନୁମୋଦନ ଦେଇସାରିଛି। ଏ ଯେଉଁ ବ୍ୟୟବରାଦକୁ 5229 କୋଟି ଟଙ୍କାରେ ବ୍ୟୟ ହେବ। ଏହାର ଭିତରେ ଆମେ ଅଧିକ ଆଲୋଚନା କରିବା। ଶ୍ରୀମୟୀ ମ୍ୟାଡାମ ଅଛନ୍ତି। ମ୍ୟାଡାମ, ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଇଏ ଡ୍ରିମ୍ ପ୍ରୋଜେକ୍ଟ କୁହାଯାଏ, ନୂଆ ବର୍ଷରେ ଗୋଟେ ଭେଟି ଦେଉଛନ୍ତି ମୁଖ୍ୟମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କୁ ନୂଆ ନୂଆ ଭେଟି ଦେଇଥାନ୍ତି ଏବଂ କିଛି ଦିନ ତଳେ ଆପଣ ଶୁଣିଥିବେ, ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ଫ୍ୟାମିଲି ସବୁ ବାଦ ପଡ଼ିଥିଲେ, ତାଙ୍କ ପାଇଁ ନବୀନ କାର୍ଡ ଆସୁଛି। ଠିକ୍ ସେଇଭଳି ଆଜି ନୂଆ ବର୍ଷରେ ସବୁବେଳେ ଅନେଇକି ରାଜ୍ୟବାସୀ ଥାନ୍ତି ଯେ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ଦେବେ। କିନ୍ତୁ ଆଜି ଯେଉଁ ଭେଟିଟି ଦେଇଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ଐତିହାସିକ ନିଷ୍ପତ୍ତି ଏବଂ ଭୁବନେଶ୍ୱରର ଇତିହାସ ବହୁତ ପୁରୁଣା। ଭୁବନେଶ୍ୱରର ଇତିହାସ ଫର୍ଦ୍ଦରେ ଆଜି ଆଉ ଗୋଟିଏ ନୂଆ ଫର୍ଦ୍ଦ ଯୋଡ଼ି ହୋଇଗଲା।
ଆପଣ ଦେଖୁଥିବେ, ମାନେ ବିଜୁ ଜନତା ଦଳ ତମାମ କର୍ମୀ ନେତା ଉପସ୍ଥିତ ରହିଛନ୍ତି ଦଳର ପ୍ରିୟ ନେତାଙ୍କୁ ସ୍ୱାଗତ କରିବା ପାଇଁ। ଛକ ଛକ ଜାଗାରେ ଗୋଟେ ଷ୍ଟ୍ରେନ୍ଥ, ଶକ୍ତି ପ୍ରଦର୍ଶନ ବିଜୁ ଜନତା ଦଳ କରୁଛି।
ଆଜ୍ଞା, ଆପଣ କହିବେ ସିନା ବିଜୁ ଜନତା ଦଳ, ମୁଁ କିନ୍ତୁ କହୁଛି ଜନସାଧାରଣଙ୍କର ଉତ୍ସାହ ଅଛି ଏବଂ ସମସ୍ତେ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କୁ ଦେଖିବା ପାଇଁ ଅପେକ୍ଷାରତ ଅଛନ୍ତି। ସମସ୍ତେ ଭାବନ୍ତି ଯେ ଆମେ ନୂଆ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘରକୁ ଯିବୁ, ଦେଖା କରିବୁ। କିନ୍ତୁ ଆପଣ ଦେଖନ୍ତୁ, ଏଇଟା ଗୋଟେ ଏତେ ସୁନ୍ଦର ନିଷ୍ପତ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ମୁଁ ବାହାରକୁ ଆସୁଛି ଆପଣମାନଙ୍କୁ ଦେଖା କରିବା ପାଇଁ। ଆଉ ୟାଠାରୁ ଭଲ ଉତ୍ସାହ, ଆନନ୍ଦ ଆଉ କ'ଣ ହେଇପାରେ?
ଆପଣ ଶୁଣୁଥିଲେ ଶ୍ରୀମୟୀ ମିଶ୍ରଙ୍କର ରିଆକ୍ସନ। ଆପଣ ଶୁଣୁଥିଲେ ଯେ ନବୀନ ପଟ୍ଟନାୟକ ଯେଉଁ ଭିତରେ ଆଉ କିଛି ଚିତ୍ର ଆପଣଙ୍କୁ ମଧ୍ୟ କ୍ୟାମେରା ପର୍ସନ ସଞ୍ଜୟ ଦେଖିବେ ଯେ ଏପଟେ ଯୋଉ ଢୋଲ କୀର୍ତ୍ତନ ପୁରା ରେଡି ହେଇକି ରହିଛି, ପ୍ରସ୍ତୁତ ହେଇକି ରହିଛି ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ। ଆସିବା ପରେ ହିଁ ସ୍ୱାଗତ କରାଯିବ, ତାପରେ ପ୍ରତିମୂର୍ତ୍ତି ନିକଟକୁ ନିଆଯିବ। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥା ଭିତରେ ମଧ୍ୟ ବିମାନ ବନ୍ଦର ରହିଛି। ତା ସହିତ ଅନ୍ୟପଟେ ଆପଣ ଦେଖନ୍ତୁ, ବିଜୁ ଜନତା ଦଳର କର୍ମୀ ନେତା ମଧ୍ୟ ଉପସ୍ଥିତ ରହିଛନ୍ତି। କିଭଳି ଭାବରେ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବେ, ଦଳୀୟ ପ୍ଲାକାର୍ଡ କଥା କୁହନ୍ତୁ, ତା ସହିତ ବ୍ୟାନର କଥା କୁହନ୍ତୁ, ଦଳ ଶଙ୍ଖ ଚିହ୍ନ କଥା କୁହନ୍ତୁ, ଧରି ଉପସ୍ଥିତ ରହିଛନ୍ତି। ଏବଂ 10ଟା ଯେଉଁ କୁହାଯାଉଛି, 11ଟା ପୂର୍ବରୁ ନବୀନ ପଟ୍ଟନାୟକ ଏହି ସ୍ଥାନରୁ ବାହାରିବେ, ସିଧାସଳଖ ଯିବେ ହେଉଛି ତ୍ରିଶୁଳିଆ, ଯୋଉଠି ସେଠି ଭିତ୍ତିପ୍ରସ୍ତର ପଡ଼ିବ, ଯୋଉଠି 4 ବର୍ଷ ଭିତରେ କାମ ସରିବ। ତମାମ ବିଧାୟକ, ତା ସହିତ ସଚିବ ସମସ୍ତେ ସେଠି ଉପସ୍ଥିତ ରହିଛନ୍ତି। ଏବଂ ଆପଣ ଜାଣିଥିବେ, 2023ରେ ନବୀନ ପଟ୍ଟନାୟକ ଉତ୍କଳ ଦିବସରେ ଏହାକୁ ଘୋଷଣା କରିଥିଲେ ଏବଂ 4 ବର୍ଷ ଭିତରେ କାମ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। କ୍ୟାବିନେଟ୍ ଆପ୍ରୁଭାଲ ସରିଛି, 5000ରୁ 6000 ବ୍ୟୟବରାଦ ମଧ୍ୟ ହେଇସାରିଛି। କିନ୍ତୁ ଏସବୁ ଭିତରେ 4 ବର୍ଷ ଭିତରେ କାମ ସରିବ। 26 କିଲୋମିଟର ମେଟ୍ରୋ ପ୍ରକଳ୍ପ ରହିଛି ଏବଂ ପାଖାପାଖି 20ଟି ଷ୍ଟେସନ ମଧ୍ୟ ରହିବ। ଯେଉଁ କଥା କହୁଥିଲେ, କିଛି ରିଆକ୍ସନ ନେବା। ଆଜ୍ଞା, ଏ ଯେଉଁ ମେଟ୍ରୋ ପ୍ରକଳ୍ପର ଆଜି ଭିତ୍ତିପ୍ରସ୍ତର ପଡ଼ିବ, ଯେ ରାଜଧାନୀବାସୀଙ୍କୁ, ଟ୍ୱିନ୍ ସିଟି ବାସୀଙ୍କୁ ଗୋଟେ ଉପହାର, କେମିତି ଦେଖୁଛନ୍ତି?
ଦେଖୁଛୁ ବୋଲି ଯାହାଟା ଆମେ ଆଗରୁ ଜାଣିନଥିଲୁ, ଏଗୁଡ଼ା ସବୁ ନବୀନଙ୍କ ସରକାରରେ ଜାଣିବାକୁ ପାଉଛୁ। ଯେଉଁ ଜିନିଷ ଆମେ ଏକ୍ସପେକ୍ଟ କରିନଥିଲୁ, ବର୍ତ୍ତମାନ ଓଡ଼ିଶାରେ ତାହା ଚାଲିଛି। ଓଡ଼ିଶାର ଡେଭଲପମେଣ୍ଟ ଯେଉଁ ଟାଇପ୍ର ହେଲାଣି, ବୋଧେ ଆମେ ସବୁ ଷ୍ଟେଟ୍କୁ ଟପି ପଳେଇବୁ ଆଉ 5 ବର୍ଷ ଶାସନ କଲା ପରେ। କୌଣସି ଷ୍ଟେଟ୍ ଆମ ସାଙ୍ଗରେ ସମକକ୍ଷ ହେବେ ନାହିଁ। ଫାଇନାନ୍ସିଆଲି ଅସୁବିଧା ନାହିଁ। ନବୀନଙ୍କର ଯେଉଁ ରାଜନୀତି ଚାଲିଛି, ଯେଉଁ ବାହାରୁ ସବୁ ଶିଳ୍ପପତିମାନଙ୍କୁ ଆଣିକିରି ଏଠି ସ୍ଥାପନ କରୁଛନ୍ତି, ତାହା ମଧ୍ୟ ଆମକୁ ଏକ
ଭାବୁଛନ୍ତି କଟକ ଭୁବନେଶ୍ୱର ଯେଉଁ ଟ୍ରାଫିକ ସମସ୍ୟା ଥିଲା, ଇଏ ମେଟ୍ରୋ ହେବା ପରେ
ନିଶ୍ଚିତ ଦୂର ହେବ, ନିଶ୍ଚିତ ଦୂର ହେବ। 50% ଜନସାଧାରଣ ମେଟ୍ରୋ ଉପରେ ନିର୍ଭର କରିବେ। 50% ଜନସାଧାରଣ ମେଟ୍ରୋ ଉପରେ ନିର୍ଭର କରିବେ।
4 ବର୍ଷ ଭିତରେ କାମ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି, ଡ୍ୟୁରେସନକୁ ଅଧିକ ହେଇଯାଉଛି ନା ଠିକ ଅଛି?
ନା, ଠିକ ଅଛି। ମେଟ୍ରୋ ପ୍ରକଳ୍ପଟା 4 ବର୍ଷ ଲାଗିବନି, 4 ବର୍ଷ ନିଶ୍ଚିତ ଲାଗିବ।
ଓଡ଼ିଶାର ଗମନାଗମନ ମ୍ୟାପ୍ରେ, ରୋଡ ମ୍ୟାପ୍ରେ ଇଏ ଗୋଟିଏ ନୂଆ ଫର୍ଦ୍ଦ ଯୋଡ଼ିବ।
ଦେଖନ୍ତୁ ସ୍ୱସ୍ତିକା, ଆପଣ ଜାଣିଥିବେ ଯେ ମେଟ୍ରୋ ଅନ୍ୟ ବଡ଼ ବଡ଼ ଯେଉଁ ରହିଛି ସିଟି ଗୁଡ଼ିକରେ, ହାଇଦ୍ରାବାଦ କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ମୁମ୍ବାଇ କଥା କୁହନ୍ତୁ, ଏ ଜାଗାରେ ମେଟ୍ରୋ ହୋଇସାରିଲାଣି। ମେଟ୍ରୋର ପ୍ରମୁଖ କାମ ହେଲା ଯେଉଁ ଟ୍ରାଫିକ୍ କଞ୍ଜମ୍ପସନ୍ ରହିଛି ବା ଟ୍ରାଫିକ୍ ରହିଛି, ଆପଣ ଦେଖୁଥିବେ ସନ୍ଧ୍ୟା ସମୟରେ ବା ସକାଳୁ ସମୟରେ ଭିଡ଼ ହୋଇଯାଏ, ଲୋକମାନେ ହଇରାଣ ହରକତ ହୁଅନ୍ତି ଏବଂ ଠିକ୍ ସମୟରେ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରନ୍ତି ନାହିଁ। ତେଣୁ ବର୍ତ୍ତମାନ ଆପଣ ଦେଖିଥିବେ ଭୁବନେଶ୍ୱରରେ ପପୁଲେସନ୍ ବଢ଼ୁଛି, କଟକରେ ମଧ୍ୟ ପପୁଲେସନ୍ ବଢ଼ୁଛି, ତା ସହିତ ଆପଣ ଦେଖିଥିବେ ଏନ୍ଏଚ୍ ମଧ୍ୟ ସିଟି ଭିତରେ ଦେଇକି ଯାଉଛି। ତେଣୁ ଅନେକ ସମୟରେ ଭିଡ଼ ହେଉଛି, ଲୋକେ ଠିକ୍ ସମୟରେ ପହଞ୍ଚି ପାରୁନାହାନ୍ତି, ଗାଡ଼ି ବଢ଼ୁଛି। ତେଣୁ ତାର କେମିତି ଗୋଟେ ସ୍ଥାୟୀ ସମାଧାନ ହେଇପାରିବ, ତେଣୁ ମେଟ୍ରୋ ସିଟି ଇଏ ଗୋଟିଏ ବଡ଼ ପଦକ୍ଷେପ। ଏବଂ ଅନେକ ବର୍ଷ ଧରି ମେଟ୍ରୋକୁ ନେଇ ଆମେ ଚର୍ଚ୍ଚା କରିଛେ, ମେଟ୍ରୋ କାର୍ଯ୍ୟକାରୀ ହେଇପାରିବ କି ନାହିଁ। ଅନେକ ସମୟରେ ମଧ୍ୟ ବିଭାଗୀୟ ମନ୍ତ୍ରୀ ବିଧାନସଭାର ଉତ୍ତର ରଖିଛନ୍ତି, ମେଟ୍ରୋ ପାଇଁ ଯାହା ଆବଶ୍ୟକତା, ଯେଉଁ ପରିବେଶ ଦରକାର, ଭିଜିବିଲିଟି ଦରକାର, ତା ମଧ୍ୟ ନଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସରକାରଙ୍କର ପ୍ରତିଶ୍ରୁତି ଯେଉଁ ଦେଇଥିଲେ ଯେ ବିଜେଡି 2019ରେ ଯେ ଆମେ ସରକାରକୁ ଆସିଲେ ମେଟ୍ରୋ ଟ୍ରେନ୍ କରିବୁ ବା ମେଟ୍ରୋ କରିବୁ, ତେଣୁ ତାହାକୁ କାର୍ଯ୍ୟକାରୀ କରିଛନ୍ତି। ଏବଂ ଇଏ 4 ବର୍ଷ ଲାଗିବ, କାରଣ ଇଏ ଛୋଟ ପ୍ରୋଜେକ୍ଟ ନୁହେଁ। ଦିଲ୍ଲୀର ଗୋଟିଏ ସଂସ୍ଥା ଯେଉଁ ରେଳ ନିଗମ ପକ୍ଷରୁ ଏହାକୁ ଦାୟିତ୍ୱ ମଧ୍ୟ ଦିଆଯାଇଛି, ରେଳ ନିଗମ ପକ୍ଷରୁ ଦାୟିତ୍ୱ ଦିଆଯାଇଛି, ଯେଉଁମାନେ କାମ କରୁଛନ୍ତି। ଡିପିଆର୍ ମଧ୍ୟ ପୂର୍ବରୁ ପ୍ରସ୍ତୁତ ହୋଇସାରିଛି। ଏବଂ ଏହାରି ଭିତରେ ଆମେ ଦେଖୁଛୁ ଅନେକ ତୁଙ୍ଗ ନେତା, ସୁରକ୍ଷାକର୍ମୀ ବର୍ତ୍ତମାନ ପହଞ୍ଚୁଛନ୍ତି। ଏବଂ ଯେଉଁମାନେ ଏହାରି ଭିତରେ ଅଧିକ ଆଲୋଚନା କରିବା, ଅଶୋକ ପଣ୍ଡା ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍,
ଦେଖନ୍ତୁ, ଏତିକି କହିବି, ଆଜି ଭୁବନେଶ୍ୱର ମେଟ୍ରୋ ପ୍ରୋଜେକ୍ଟର ଆଜି ଶୁଭାରମ୍ଭ ହେଉଛି। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ପୁରୁଷ, ଆମର ପ୍ରବାଦ ପୁରୁଷ ବିଜୁବାବୁଙ୍କ ଷ୍ଟାଚ୍ୟୁ ପ୍ରତିମୂର୍ତ୍ତି ଦେଇ ସେଠି ତ୍ରିଶୂଳିଆ ଯାଏଁ ଯିବେ।
ନୂଆ ବର୍ଷ ଭେଟି।
ଆଜ୍ଞା, ଆପଣ ତାକୁ ଯେଉଁ ହିସାବରେ ନିଅନ୍ତୁ, କିନ୍ତୁ ଓଡ଼ିଶାର ଲୋକଙ୍କ କଲ୍ୟାଣ ପାଇଁ, ଉଭୟ ସିଟି, ଟ୍ୱିନ୍ ସିଟିର ଲୋକ କଲ୍ୟାଣ ପାଇଁ ଏ କାର୍ଯ୍ୟକ୍ରମ ହେଉଛି।
ଆପଣ ଦେଖୁଥିଲେ ଅଶୋକ ପଣ୍ଡାଙ୍କର ରିଆକ୍ସନ, ଦେଖୁଥିଲେ ମନ୍ତ୍ରୀଙ୍କର, ଯେ ଟ୍ୱିନ୍ ସିଟିର ଲୋକଙ୍କର ମଙ୍ଗଳ ପାଇଁ ବା ଏବଂ ଆଉ କିଛି ସମୟ ଭିତରେ ଆପଣ ଦେଖୁଥିବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଏଠି କରାଯାଇଛି ଏବଂ ଡିସିପି, ସିପି ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି, ନିଜେ ସୁରକ୍ଷାକୁ ମଧ୍ୟ ମନିଟରିଂ କରୁଛନ୍ତି। ଅନ୍ୟପଟେ ଆପଣ ଦେଖୁଥିବେ ଏଇ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଶ୍ରୀମୟ ମିଶ୍ର ମଧ୍ୟ ପୁଷ୍ପଗୁଚ୍ଛ ଦେଇ ଧରି ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ପହଞ୍ଚିବା ମାତ୍ରେ ତାଙ୍କୁ ସ୍ୱାଗତ କରାଯିବ।
ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବା ପରେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯିବ। ପରବର୍ତ୍ତୀ ସମୟରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ, ପ୍ରବାଦ ପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏଇଠାରୁ ରୋଡ୍ ଶୋ ଆରମ୍ଭ ହେବ। ପାଖାପାଖି ବିମାନ ବନ୍ଦର ବା ଏୟାରପୋର୍ଟ ନିକଟରୁ ବାରଙ୍ଗ ରତାଗଡ଼ ଲେଙ୍କା ପର୍ଯ୍ୟନ୍ତ, ଲେଙ୍କା ସାହି ପର୍ଯ୍ୟନ୍ତ 12ଟି ସ୍ଥାନରେ ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବିଶେଷ ପ୍ରସ୍ତୁତି କରାଯାଇସାରିଛି। ଅପେକ୍ଷା ରହିଛି ଆଉ କିଛି ସମୟ ଭିତରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିବେ, ସେଠାରେ ମାଲ୍ୟାର୍ପଣ କରିବା ପରେ ପରେ ସେଇଠାରୁ ହିଁ ଆରମ୍ଭ ହେବ ରୋଡ୍ ଶୋ। ଜ୍ୟୋତିପ୍ରକାଶ ଆମ ସହିତ ଯୋଡ଼ି ରହିଛନ୍ତି। ଜ୍ୟୋତିପ୍ରକାଶ, ଇଏ ଗୋଟିଏ ଲମ୍ବା ରୋଡ୍ ଶୋ ବା ଲମ୍ବା ରାସ୍ତା ରୋଡ୍ ଶୋ କରି କରି ଯିବେ ମୁଖ୍ୟମନ୍ତ୍ରୀ, ତ ସୁରକ୍ଷା ବ୍ୟବସ୍ଥା ଗୋଟିଏ ପଟେ ଗୁରୁତ୍ୱ ରଖୁଛି, ଯେଉଁଥିପାଇଁ କୁହାଯାଉଛି ଯେ ପାଖାପାଖି 20 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। କିନ୍ତୁ ଅନ୍ୟପଟେ ଆଗକୁ ନିର୍ବାଚନ ରହିଛି, ସାଧାରଣ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ରୋଡ୍ ଶୋ କରିବାର ଖୁବ୍ କମ୍ ଦେଖିବାକୁ ପାଉ। ଇଏ ରୋଡ୍ ଶୋ କେତେ ଗୁରୁତ୍ୱ ରଖିବ?
ଆପଣ ଦେଖନ୍ତୁ, ଇଏ ହେଉଛି ସରକାରୀ କାର୍ଯ୍ୟକ୍ରମ, କାରଣ ଭିତ୍ତିପ୍ରସ୍ତର ଯେଉଁ ପଡ଼ିବ ତ୍ରିଶୁଳିଆରେ ସମ୍ପୂର୍ଣ୍ଣ ସରକାରୀ କାର୍ଯ୍ୟକ୍ରମ, କାରଣ ସେଠି ବିଧାୟକ, ତା ସହିତ ସଚିବ, ପୂର୍ତ୍ତ ଏବଂ ଅର୍ବାନ ଡିପାର୍ଟମେଣ୍ଟ, ବିଏମସି ସମସ୍ତେ ଉପସ୍ଥିତ ରହିଛନ୍ତି। କିନ୍ତୁ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଏ ଡ୍ରିମ୍ ପ୍ରୋଜେକ୍ଟ, ଏହାକୁ ଦଳୀୟ ପ୍ରଚାର କରାଯାଉଛି। ଏଇଥିପାଇଁ ଆପଣ ଦେଖୁଥିବେ ଏଠି ବିଜୁ ଜନତା ଦଳର ନେତା କର୍ମୀ ଉପସ୍ଥିତ ରହିଛନ୍ତି, କାରଣ ଯେହେତୁ ରାଜଧାନୀବାସୀଙ୍କୁ ଗୋଟେ ଭେଟି ଦେଉଛନ୍ତି, ନୂଆ ବର୍ଷରେ ଉପହାର ଦେଉଛନ୍ତି, ତେଣୁ ତାଙ୍କର ପ୍ରିୟ ନେତାଙ୍କୁ ସ୍ୱାଗତ କରିବା ପାଇଁ ଏଠି ଦଳୀୟ ନେତା କର୍ମୀ ଉପସ୍ଥିତ ରହିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କର ଏଇଠୁ ଷ୍ଟାର୍ଟ ହେବ ତାଙ୍କର ଯେଉଁ ରୋଡ ଶୋ କାର୍ଯ୍ୟକ୍ରମ। ସ୍ୱତନ୍ତ୍ର ଗାଡ଼ି ମାଧ୍ୟମରେ ହାତ ହଲେଇ ମୁଖ୍ୟମନ୍ତ୍ରୀ ଏଇଠୁ ବାହାରିବେ ଏବଂ ଯେଉଁ ଯେଉଁ ଛକ ଆପଣ ଦେଖନ୍ତୁ, ଏଠୁ ଆପଣ ବାହାରିବେ, ଯେଉଁ ରହିଛି ବିମାନ ବନ୍ଦରରୁ ବାହାରିବେ ଆପଣ କ୍ୟାପିଟାଲ ହସ୍ପିଟାଲ, ତାପରେ ଆପଣ ଦେଖିବେ ଏଜି ଛକ, ତାପରେ ଆପଣ ପଟିଆ, ନନ୍ଦନକାନନ, ତ୍ରିଶୁଳିଆ, ଏଇ ଜାଗା ଗୁଡ଼ିକରେ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରାଯିବ ଏବଂ ଦଳୀୟ ପ୍ଲାକାର୍ଡ, ଦଳୀୟ ବ୍ୟାନର ଏବଂ ପ୍ରିୟ ନେତାଙ୍କୁ ଦେଖିବେ, ଶୁଭେଚ୍ଛା ଜଣାଇବେ। ଏବଂ ଯେହେତୁ ଆଜି ନୂଆ ବର୍ଷ ରହିଛି, ତେଣୁ ଏହାକୁ ଗୋଟିଏ ବଡ଼ ପ୍ରଚାର ପ୍ରସାର ବିଜୁ ଜନତା ଦଳ ତରଫରୁ କରାଯାଉଛି। ଏବଂ ଅପ୍ ଟୁ ତ୍ରିଶୁଳିଆ ପର୍ଯ୍ୟନ୍ତ ବିଜେଡ଼ିର କର୍ମୀ ରାସ୍ତାର ଦୁଇ ପାଖରେ ଉପସ୍ଥିତ ରହିଛନ୍ତି। ଏବଂ ଗୋଟିଏ ମାହୋଲ ଆପଣ ଦେଖନ୍ତୁ, ଯଦି ରାଜନୈତିକ ଦିଗକୁ ଯିବେ ସ୍ୱସ୍ତିକା, ଗୋଟିଏ ନିର୍ବାଚନୀ ମାହୋଲ, ଅର୍ଥାତ୍ ନୂଆ ବର୍ଷରେ ଗୋଟିଏ ନିର୍ବାଚନୀର ଉଷ୍ମତା ଆମେ ଦେଖିବା ପାଇଁ ପାଇଲୁଣି ଖୋଦ୍ ରାଜଧାନୀ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନୂଆ ପ୍ରୋଜେକ୍ଟ ମାଧ୍ୟମରେ ଗୋଟେ ପଲିଟିକାଲ ବିଗୁଲ ବଜାଉଛନ୍ତି ରାଜଧାନୀ ଭୁବନେଶ୍ୱରରୁ। କାରଣ ଏବେଠୁ ପ୍ରସ୍ତୁତି ହାତରେ ଆପଣ ଦେଖନ୍ତୁ, ମୁଣ୍ଡ ଉପରେ ଆଉ ପାଖାପାଖି 2.5 ମାସର ସମୟ ରହିଲା ଏବଂ 2.5 ମାସ ପରେ ଯେକୌଣସି ମୁହୂର୍ତ୍ତରେ ଇଲେକ୍ସନ କମିଶନ ସାଧା ନିର୍ବାଚନ ପାଇଁ ତାରିଖ ଘୋଷଣା କରିବେ। ତେଣୁ ତା ପୂର୍ବରୁ ଗୋଟିଏ ମାହୋଲ ବର୍ତ୍ତମାନ ଓଡ଼ିଶାରେ ଆରମ୍ଭ ହୋଇସାରିଲାଣି। ଏବଂ ପୂର୍ବରୁ ଆପଣ ଦେଖୁଥିବେ ଗୋଟିଏ ପରେ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍, ବଡ଼ ବଡ଼ ଘୋଷଣା କରୁଛନ୍ତି। ଏବଂ ପୂର୍ବରୁ 2 ଦିନ ପୂର୍ବରୁ ଆପଣ ଦେଖୁଥିବେ ନବୀନ କାର୍ଡ ହୁଏ, ତାପରେ ଆପଣ ଦେଖୁଥିବେ ଯେଉଁ ପରିକ୍ରମା ପ୍ରକଳ୍ପ କୋଉଭଳି ଭାବରେ ପ୍ରଚାର ପ୍ରସାର କରାଯାଉଛି। ଅନ୍ୟପଟେ ଗୋଟିଏ ପରେ ଗୋଟିଏ ନୂଆ ନୂଆ ସ୍କିମ୍ ମଧ୍ୟ ରାଜ୍ୟ ସରକାର ଆଣୁଛନ୍ତି। ତେଣୁ କୋଉଠି ନା କୋଉଠି ଏବେଠୁ ଗୋଟେ ପଲିଟିକାଲ ମାହୋଲ। 2019ରେ ଆପଣ ଦେଖୁଥିବେ ଯେମିତି ନବୀନ ପଟ୍ଟନାୟକ ବିଭିନ୍ନ ଜାଗାକୁ ଯାଉଥିଲେ, ରୋଡ ଶୋ କରୁଥିଲେ, କାର୍ଯ୍ୟକ୍ରମ କରୁଥିଲେ, ଠିକ୍ ସେଇଭଳି ଭାବରେ ଆଜିଠୁ ଅର୍ଥାତ୍ ନୂଆ ବର୍ଷରୁ ଗୋଟେ ପଲିଟିକାଲ ମାହୋଲ ଆପଣ ପଲିଟିକାଲ ମାହୋଲ ଆରମ୍ଭ ହୋଇସାରିଲାଣି। ଅନ୍ୟପଟେ ଆପଣ ଦେଖୁଥିବେ, କ୍ୟାମେରା ପର୍ସନ ସଞ୍ଜୟ ଆପଣଙ୍କୁ ଦେଖେଇବେ, ପୁରା ଟାଇଟ୍ ସିକ୍ୟୁରିଟି ବର୍ତ୍ତମାନ ରହିଛି। ଏବଂ ଆଉ କିଛି ସମୟ ଭିତରେ ନବୀନ ନିବାସରୁ ବାହାରିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ ଏବଂ ସ୍ୱାଗତ କରିବା ପାଇଁ ଉପସ୍ଥିତ ରହିଛନ୍ତି। ଏଇଠୁ ହିଁ ଆରମ୍ଭ ହେବ। ଏବଂ ଏଇ ଯେଉଁ ପ୍ରୋଜେକ୍ଟ ଆପଣ ଦେଖନ୍ତୁ, ଟାର୍ଗେଟ ରଖାଯାଇଛି 4 ବର୍ଷ ଭିତରେ ସାରିବା ପାଇଁ ଏବଂ ପାଖାପାଖି 6000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଦିଲ୍ଲୀ ରେଳ ନିଗମ ପକ୍ଷରୁ ସେମାନେ ଏଇ ପ୍ରୋଜେକ୍ଟ କାମ ନେଇଛନ୍ତି ଏବଂ 4 ବର୍ଷ ଭିତରେ କାମ ସରିବ। ଏବଂ 20ଟି ଷ୍ଟେସନ, ବିଶେଷ କରି ଆପଣ ଦେଖନ୍ତୁ ବିମାନ ବନ୍ଦର, ତାପରେ ଆପଣ ରାଜମହଲ, ମାଷ୍ଟର କ୍ୟାଣ୍ଟିନ, ଜୟଦେବ ବିହାର, ଚନ୍ଦ୍ରଶେଖରପୁର, ବିଭିନ୍ନ ସ୍ଥାନରେ। ଏହାର ଭିତରେ ମୁଖ୍ୟମନ୍ତ୍ରୀଙ୍କର କାରକେଡ ମଧ୍ୟ ଆସି ପହଞ୍ଚି ସାରିଲାଣି। ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, ତାଙ୍କୁ ସ୍ୱାଗତ କରାଯିବ। ଏଇ ଜାଗାରୁ ହିଁ ଆରମ୍ଭ ହେବ କାର୍ଯ୍ୟକ୍ରମ। କଡ଼ା ସୁରକ୍ଷା ବଳୟ ଭିତରେ ଏଇ ଯୋଉ ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ମଧ୍ୟ ରଖାଯାଇଛି। ଏବଂ ଏଇ ଯୋଉ ପ୍ରୋଜେକ୍ଟ ବାବଦରେ ଆମେ ଆଲୋଚନା କରୁଥିଲେ ଯେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ଏବଂ ଏଇ ଯୋଉ ପ୍ରଥମ ପର୍ଯ୍ୟାୟରେ ଅଟକଳ ରହିଛି 5929 କୋଟି ଟଙ୍କା ଏବଂ 5ଟି ତତ୍ତ୍ୱାବଧାନରେ କାମ ହେବ। ଆଉ କଟକ ଭୁବନେଶ୍ୱର ଗୋଟେ ପରିବହନ ବ୍ୟବସ୍ଥାରେ ଗୋଟେ ବଡ଼ ଧରଣର ସୁଧାର ଆସିବ ବୋଲି ମଧ୍ୟ କୁହାଯାଉଛି। ଏବଂ ଇଏ ଗୋଟେ ବହୁ ପ୍ରତୀକ୍ଷିତ ପ୍ରକଳ୍ପ, ଅନେକ ମାସ ଧରି ଏହାର ମଧ୍ୟ କ୍ରିୟାନ୍ୱୟନର ପ୍ରକ୍ରିୟା ଚାଲିଛି।